ଏଇଟା ଆକ୍ଚୁଆଲି ବନଉଛି, ସେଇଟା ତ ଦେଖେଇଲି ପ୍ରଥମେ। ସେଇଟା ହେଉଛି ଭଗବାନଙ୍କର ପାଇଁ ବନଉଛି, ତ ଘୋଡ଼େଇ ଦେଇଛି। ଆଉ ମୁଁ ଏବେ ଏଇଠି ସୁଜି ଯେଉଁ ମାନେ ଦେବା ପାଇଁ ହଉ କି ଇଏ କରିବା ପାଇଁ, ଖାଇବା ପାଇଁ, ଏଇଠି ଏପଟେ ଜନ୍ତି ଦେଉଛି। ଠିକ୍ ଅଛି। ସୁଜି କାକରା ହେରିକା ସବୁ ବନେଇକରି ଏବେ ବାହାରିଲି ମନ୍ଦିରକୁ। ତ ଏଇଠି ଭରି ଦେଇଛି ମାଆଙ୍କୁ ଇଏ କରିବି ବୋଲି। ଠିକ୍ ଅଛି, ତ ଚାଲନ୍ତୁ ଯିବା ବିଜୟା ଦଶମୀ ପୂଜା କରିବା ପାଇଁ। ପୂଜାରୁ ଆସିଲା ପରେ କ'ଣ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ ଫାଷ୍ଟ ପୂଜା କରିବା ପାଇଁ ଯିବା।
କାଦ ଛିଟକାଇବା ମଜା ଲାଗିଛି ଭାଇ, ତୋ ନେଇଯାଉଛି।
ମା ବି ଉଠଉଛନ୍ତି, ମୁଁ ବି ଟିକେ ଉଠେଇ କରି ନେଲି। ଆକ୍ଚୁଆଲି ଏଇଠୁ ବାସ୍, ତାପରେ ପୂଜା ହବ ପାଇଁ ଏଠି ଫୁଲ ରଖା ହେଇଛି ପୁରା।
ଓಂ ମାଂ ମନସାୟ ନମଃ, ମାଂ ମନସାୟ ନମଃ, ପଦ୍ମାଳୟାୟ ନମଃ। ଓಂ ଲିଂ ଦଦାಂ ସର୍ବଦୁଷ୍ଟାନାଂ ବାତସ୍ତମ୍ଭୟୋ ଜୀବଂ କିଲେ କିଲେ ବୁଦ୍ଧି ବିନାଶାୟ ଲିଂ ବଗଲାମୁଖ୍ୟ ନମଃ। ତୁମେ ମାତା ସେ ପିତୁ ସେ ପଦ୍ମ ଫୁଲ ସେ କଳସ ଇଆଡ଼େ କହିକି କର, ମୁହଁଟା ଇଆଡ଼େ କର, ମୁଁ ଆଡ଼ୁ କରିକି ଦେବୁ ନା। ହଁ।
କାକରା ଭୋଗ କରି ନେଇ ଆସିଛି, ଆଉ ଗୋଟେଟା ଆକ୍ଚୁଆଲି ରଖିଦେଇଛି, ଆଉ ଆମେ ସମସ୍ତେ ପାଇସାରିଲୁଣି। ତା ସାଙ୍ଗକୁ ମୁଁ ଯାଉଛି ଏବେ, ଦେଖନ୍ତୁ ମାଙ୍କର ସବୁ ଆଣିଛି। ଆସିଲା ବେଳକୁ ଟିକେ ପୋଟଳ ଆଉ ଟମାଟର ନେଇ ଆସିଥିଲି ମାର୍କେଟରୁ। ତା ସାଙ୍ଗକୁ ଶାଗ ପଖାଳ ଖାଆନ୍ତି, ତ ଏଇଟା ଆମର ଶାଗ, କୋଶଳା ଶାଗ ରଖିଛି। ଆଉ ମୋ ପାଇଁ ପୁରୀ ବନେଇଥିଲି, ତ ପୁରୀ ଆଉ ପଖାଳ। ଦେଖନ୍ତୁ, ମୁଁ ଆସିଲା ପରେ ମନ୍ଦିରରୁ ପଖାଳ, ଆମର ଦହି ପଖାଳ, ଦହି ଉପରେ ନେଇଯାଇଛି, ତା ସାଙ୍ଗରେ ଟିକେ ଆଳୁ ଜିରା ପକେଇ ଭାଜିଛି। ଆଉ ଏଇଟା ଆମର କୋଶଳା ଶାଗ ଭଜା, ଟିକେ ଖାଇ ନେବା, ତାପରେ ଫାଷ୍ଟିଂ ହେଇଗଲା। ପୁରୀ ତ ଖାଇ ଦେଇଥିଲି। ଦେଖନ୍ତୁ, ଟିକେ ଲଙ୍କାଟା ବି ଏଥିରେ ଚକୁଟି ଦେବା।
ଏଟା ଆକ୍ଚୁଆଲ ରେଟ୍ କେତେ?
ପାରୁଥିବେ, ଆଳୁ ଭର୍ତ୍ତା ଖାଇବା ତ ହେଇଗଲା, ଟିକେ ପଖାଳ ଏତିକି ରହିଲା, ଅଳ୍ପ ଟିକେ ହିଁ ପଖାଳ କରିଥିଲି। ଆଉ ଯାଉଛି ଏବେ ସବୁ ଏପଟେ ଦହି ଫହି ସବୁ ରଖିଛି, ଏପଟେ ସୁଜି ଜନ୍ତା ଗୁଡ଼ା ରଖିଛି, ତ ତାକୁ କରିବି, ନିଟ୍ ଆଣ୍ଡ କ୍ଲିନ୍ କରିବି। ଠିକ୍ ଅଛି, ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ବାଏ।